ଜିଲ୍ଲାସ୍ତରୀୟ ବିଶ୍ଵ ସ୍ତନ୍ୟପାନ ସପ୍ତାହ ପାଳିତ। କୋରାପୁଟ ଜିଲ୍ଲା ସ୍ବାସ୍ଥ୍ୟ ସମିତି ଦ୍ୱାରା ଜିଲ୍ଲାସ୍ତରୀୟ ବିଶ୍ଵ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଶିଶୁ ପାଇଁ ମାତୃ ସ୍ତନ୍ୟପାନର ଆବଶ୍ୟକତା, ଉପଯୋଗୀତା ଓ ଏହାର ଅଭାବରେ ଶିଶୁର ବିଭିନ୍ନ ଅସୁବିଧା ସମ୍ପର୍କରେ ଉପସ୍ଥିତ ଆଶାକର୍ମୀ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ସଚେତନ କରାଯାଇଥିଲା। ଏଡିପିଏଚଓ ଭିବିଡି ଡାକ୍ତର ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୬ ମାସ ପର୍ଯ୍ୟନ୍ତ ଶିଶୁକୁ ମାତୃ ସ୍ତନ୍ୟପାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସ୍ବାସ୍ଥ୍ୟ ମିଶନର ଡିପିଏମ ଶୁଭକାନ୍ତ ଗନ୍ତାୟତ ଓ ଆରଭିସିସିଏମ ଅଭିଷେକ ମିଶ୍ର ଉପସ୍ଥିତ ରହିଥିବା ବେଳେ ଏଡିପିଏଚସିଓ ଶୁଭ ନାରାୟଣ ନାୟକ ଯୋଗଦେଇ ପରିଚାଳନା କରିଥିଲେ।
ଯେ ସ୍ତନ୍ୟପାନର କ'ଣ ଉପକାରିତା ଅଛି, ପିଲା କେମିତି ସ୍ତନ୍ୟପାନ କରିବ, ଆଉ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କେମିତି ୬ ମାସ ପର୍ଯ୍ୟନ୍ତ ପିଲା ଖାଇବ, ସ୍ତନ୍ୟପାନ କରିବା ଦ୍ୱାରା କ'ଣ କ'ଣ ଉପକାରିତା ହେଉଛି, କେମିତି ମା ଆଉ ପିଲାଙ୍କ ଭିତରେ ବଣ୍ଡିଂ ରହୁଛି, କେମିତି ଆଣ୍ଟିବଡ଼ି ମାଆର ପିଲା ଦେହରୁ ଯାଇକି ପିଲା ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରୁଛି, ଅନ୍ୟାନ୍ୟ ଯେଉଁ ଡବା ଖାଦ୍ୟ ନ ଖାଇବ ଯାହା। ତେଣୁ ଯେତିକି ବର୍ତ୍ତମାନ ଆମକୁ ଭଗବାନ ଦେଇଛନ୍ତି ମା କ୍ଷୀର ଯେଉଁଟା ଅମୃତ ତୁଲ୍ୟ, କେବଳ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ୬ ମାସ ପର୍ଯ୍ୟନ୍ତ ପିଲା ଖାଇବା ଦରକାର।
ବିଶ୍ୱ ସ୍ତନ୍ୟପାନ ଦିବସରେ ମୁଁ କହିବାକୁ ଏତେ ଚାହୁଁଛି ଯେ ମା' ମାନେ ଅନ୍ୟ କ୍ଷୀର ନ ଦେଇ କେବଳ ମା' କ୍ଷୀର ହିଁ ଖୁଆଇଲେ ପିଲାମାନଙ୍କ ପାଇଁ ଠିକ୍ ହେବ। ଡବା କ୍ଷୀର, ଗାଈ କ୍ଷୀର ନ ଦେଇକିନା ମା' କ୍ଷୀର ଖାଇଲେ ହିଁ ଛୁଆର ଗ୍ରୋଥ୍ ବଢ଼ିବ, ବୁଦ୍ଧି ଜ୍ଞାନ ହେବ ଆଉ ସବୁ ବିଷୟ ଠିକ୍ ରହିବ।